ବର୍ତ୍ତମାନ ଆମେ ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ନେବା ଏବଂ 11 ଦ୍ୱାରା ବିଭାଜ୍ୟତା ସମ୍ବନ୍ଧୀୟ ସୂତ୍ର ନିର୍ଣ୍ଣୟ କରିବା। ମନେକର ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା DCBA। ଏହି ସଂଖ୍ୟାର ହଜାର ସ୍ଥାନରେ ଡି, ଶତକ ସ୍ଥାନରେ ସି, ଦଶକ ସ୍ଥାନରେ ବି ଏବଂ ଏକକ ସ୍ଥାନରେ ଏ ଅଛି। DCBA ପ୍ରତ୍ୟେକ ଗୋଟି ଗୋଟି ଅଙ୍କ। ବର୍ତ୍ତମାନ DCBAକୁ ଆମେ ଏ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। ଏହା ହେବ 1000 ଡି ଯୋଗ 100 ସି ଯୋଗ 10 ବି ଯୋଗ ଏ। ବର୍ତ୍ତମାନ ଆମେ 1000 ଡି, 1000 ଡିକୁ ଭାଙ୍ଗିକି ଲେଖିବା। ଆମେ ଲେଖିବା 1001 ଡି ମାଇନସ୍ ଡି ଯୋଗ, ଏହାକୁ ଲେଖିବା 100 ସିକୁ ଲେଖିବା, 100 ସିକୁ ଲେଖିବା 99 ସି ପ୍ଲସ୍ ସି ଯୋଗ 10 ବି ବଦଳରେ ଲେଖିବା 11 B minus B plus ଏକୁ ଲେଖିଦେବା ଏ। ବର୍ତ୍ତମାନ ଦେଖ, 1001 99 11, ପ୍ରତ୍ୟେକ 11 ଗୁଣିତକ। ଏହି ପଦ ଗୁଡ଼ିକୁ ଆମେ ପାଖାପାଖି ଲେଖିବା ଯେଉଁଠି ଏହି ସଂଖ୍ୟା ଗୁଡ଼ିକ ଅଛନ୍ତି। 1001 D, 1001 D plus 99 C ଯୋଗ 11 ବି, ପ୍ରଥମ ବନ୍ଧନୀରେ ଲେଖିଦେବା, ଯୋଗ ବାକି କେତେ ରହିଲା? Minus D plus C minus B plus A. ବର୍ତ୍ତମାନ ଏଇ ପଦ ଗୁଡ଼ିକର ସାଧାରଣ ଗୁଣନୀୟକ 11, 11, ଏହାକୁ ପ୍ରଥମେ ଲେଖିବା ଏବଂ ଲେଖିବା 11 ଗୁଣନ କେତେ ହେଉଛି ଏହା 91 ଡି ଯୋଗ 9 ସି ଯୋଗ ବି ଯୋଗ ଆମେ ଲେଖିପାରିବା ଏହାକୁ C plus A minus D minus B। ଦେଖ, ଏଇ ପଦଟି 11ର ଗୁଣିତକ ଅଟେ, ତେଣୁ 11 ଦ୍ୱାରା ଏହା ବିଭାଜ୍ୟ। ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏହି ପଦଟି 11ର ଗୁଣିତକ ହେବା ଆବଶ୍ୟକ ବା 11 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। ତେଣୁ ଏଠାରେ ମଧ୍ୟ ଏହି ପଦର ମୂଲ୍ୟ 0 ହୋଇପାରେ। 0 ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣିତକ, କିମ୍ବା ଏହି ପଦର ମୂଲ୍ୟ 11, 22, 33 ଇତ୍ୟାଦି 11ର ଗୁଣିତକ ହୋଇପାରିବ। ବର୍ତ୍ତମାନ ଆମେ ସଂଖ୍ୟା DCBA ର ଅଙ୍କ ଗୁଡ଼ିକୁ ଦେଖିବା। ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏହି ଅଙ୍କ ଗୁଡ଼ିକର ଯୋଗଫଳ ବା କେତେକ ଅଙ୍କର ବିୟୋଗଫଳ ଉପରେ ନିର୍ଭର କରୁଛି। ଦେଖ, ସି ଏବଂ ଏ, ସି ଏବଂ ଏ, ଏ ଦୁଇଟି ଅଯୁଗ୍ମ ସ୍ଥାନୀୟ ଅଙ୍କ, ତାପରେ ଡି ଏବଂ ବି, ଡି ଏବଂ ବି ଏଗୁଡ଼ିକ ଯୁଗ୍ମ ସ୍ଥାନୀୟ ଅଙ୍କ। ଏଠାରେ ଆମେ ନିର୍ଣ୍ଣୟ କରୁଛୁ C plus A minus D minus B ସମାନ ସି ପ୍ଲସ୍ ଏ ବନ୍ଧନୀ ଦେଇଦେବା, ମାଇନସ୍ ଆମେ ଲେଖିପାରିବା ବନ୍ଧନୀ ମଧ୍ୟରେ ଡି ପ୍ଲସ୍ ବି। ଏଠି ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳରୁ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳକୁ ଆମେ ବିୟୋଗ କରୁଛୁ। ଏହି ବିୟୋଗଫଳ ଯେତେବେଳେ ଶୂନ ହେଉଛି, ସେତେବେଳେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଯାଉଛି। କେତେବେଳେ ଶୂନ ହେବ? ଯେତେବେଳେ ସି ପ୍ଲସ୍ ଏ ର ମୂଲ୍ୟ ଡି ପ୍ଲସ୍ ବି ସହିତ ସମାନ ହେବ। ଅର୍ଥାତ୍ ସଂଖ୍ୟାରେ ଥିବା ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ସହିତ ସମାନ ହେବ, କିମ୍ବା ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳର ଅନ୍ତରଫଳ 11ର ଗୁଣିତକ ହେବ, ଶୂନ ଭିନ୍ନ ଅନ୍ୟ ଗୁଣିତକ ହେବ, 11, 22, 33 ଇତ୍ୟାଦି। ପିଲାମାନେ, ଏହି ପ୍ରଣାଳୀରେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ବା ତା'ଠାରୁ ଯେକୌଣସି ବଡ଼ ସଂଖ୍ୟା ନେଇ ପ୍ରମାଣିତ କରିପାରିବା ଯେ ଯଦି ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ସହିତ ସମାନ ହେବ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, କିମ୍ବା ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ଯୋଗଫଳର ଅନ୍ତରଫଳ 11, 22, 33 ଇତ୍ୟାଦି 11ର ଗୁଣିତକ ହେବ, ସେ କ୍ଷେତ୍ରରେ ମଧ୍ୟ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ।